ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣଙ୍କର ଏହି ଏଜୁକେସନ ଚ୍ୟାନେଲରେ ମୁଁ ସବୁଦିନ ଭଳି ଇଂଲିଶ ମ୍ୟାଥ୍ ଏଠି ଏବେ ପଢ଼େଇବା ପାଇଁ ଯାଉନାହିଁ। କାହିଁକି ଜାଣିଛନ୍ତି? ଯେହେତୁ ଯେତେବେଳେ ବି ଆମେ ପାଠ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରୁ ଏହି ଚ୍ୟାନେଲରେ, ବହୁତ କଷ୍ଟେ ମଷ୍ଟେ ସପ୍ତାହଟେ ହେଲେ 1000 ଭ୍ୟୁଜ୍, 1000 ଷ୍ଟୁଡେଣ୍ଟ ଦେଖୁଛନ୍ତି। ଆପଣମାନେ ବି ଲକ୍ଷ୍ୟ କରିପାରିବେ ଯାଇକିରି ଯେ ପାଠ ସମ୍ବନ୍ଧୀୟ ଭିଡ଼ିଓ ଯଦି ଅପଲୋଡ଼ କରାଯାଉଛି, ଟୋଟାଲ ଦେଖୁନାହାନ୍ତି। ତ ଦେଖୁଛନ୍ତି କୋଉଟା? ରୋଜଗାର, କୋଉଠୁ ଦୁଇ ପଇସା ଆସିବ ତା ଉପରେ ଯଦି ଭିଡ଼ିଓ ବନେଇକି ପକା ହେଉଛି, ବହୁତ ପରିମାଣରେ ଦେଖୁଛନ୍ତି। ତାହେଲେ ଏବେ ଆପଣମାନେ ଜଜମେଣ୍ଟ କରନ୍ତୁ ଯେ କୋଉ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବା କଥା, ପାଠ ସମ୍ବନ୍ଧୀୟ ନା ରୋଜଗାର ସମ୍ବନ୍ଧୀୟ? ଆମେ ବୁଝୁ ଯେ ଅଧିକାଂଶ ଲୋକ ବେରୋଜଗାର, ଦୁଇ ପଇସା କୋଉଠୁ ଆସିବ, ସେଇଥିପାଇଁ ବୋଧ ହୁଏ ସେମାନେ ସବୁବେଳେ ରୋଜଗାର ଭିଡ଼ିଓଟାକୁ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଆଉ ଷ୍ଟୁଡେଣ୍ଟସ୍ ମାନେ ୟୁଟ୍ୟୁବ ଦେଇକିରି ପାଠ ପଢ଼ିବାକୁ ଇଣ୍ଟରେଷ୍ଟ କରୁନାହାନ୍ତି। ବୋଧ ହୁଏ ଆମେ ଭଲ ପଢ଼ାଉନାହୁଁ, ଆମର ଯାହା ସବୁ ପଢ଼େଇବା ଶୈଳୀ ଭଲ ନାହିଁ, ସେଥିପାଇଁ ଦେଖୁନାହାନ୍ତି। ତ ତାହେଲେ ଆମେ କ'ଣ କରିବୁ? ରୋଜଗାର ସମ୍ବନ୍ଧୀୟ ଭିଡ଼ିଓ ହିଁ ଅପଲୋଡ଼ କରିବୁ, ଯେହେତୁ ଅଧିକାଂଶ ରୋଜଗାର ସମ୍ବନ୍ଧୀୟ ଭିଡ଼ିଓ ଅଧିକ ଦେଖୁଛନ୍ତି। ସେଥିପାଇଁ ଆଜିର ଭିଡ଼ିଓ ୟୁଟ୍ୟୁବ ଚ୍ୟାନେଲ ଉପରେ ନେଇକି। ଆପଣ ଯଦି ୟୁଟ୍ୟୁବ ଚ୍ୟାନେଲ ଖୋଲିବେ, ତାହେଲେ ଗୋଟିଏ ଚ୍ୟାନେଲ ଅଛି, ସେଇଟା କ'ଣ ଜାଣିଛନ୍ତି? କାହାଣୀ କହିବା ଚ୍ୟାନେଲ। କାହାଣୀ କହିବା ଚ୍ୟାନେଲ। ଆପଣ କାହାଣୀ କହିବେ ଆଉ ସେଇ କାହାଣୀ କହିବା ସମୟରେ ସେଇ କାହାଣୀରେ ଯାହା ଯାହା ମାନେ ଚରିତ୍ର ଅଛି, ସେଠି ଆପଣଙ୍କ ଭିଡ଼ିଓରେ ବାହାରୁଥିବ। ଏହିଭଳି ଯଦି ଆପଣ ୟୁଟ୍ୟୁବ ଚ୍ୟାନେଲଟେ କରିଥିବେ, ତାହେଲେ ବହୁତ ବହୁତ ପରିମାଣରେ ଲୋକ ଦେଖୁଛନ୍ତି ଆଉ ଆପଣ ଯଥେଷ୍ଟ ପରିମାଣରେ ରୋଜଗାର କରିପାରିବେ ଏହିଭଳି ଚ୍ୟାନେଲରେ। ତାହେଲେ ଏଡିଟ୍ କରାଯିବ କେମିତି? ତ ଚାଲନ୍ତୁ, ବର୍ତ୍ତମାନ ସେହି କାହାଣୀ କହିବା ଭିଡ଼ିଓ ଏଡିଟ୍ କେମିତି କରାଯିବ ଏଠୁ ଶିଖନ୍ତୁ। ତ ଜାଣି ରଖିଥାନ୍ତୁ, ଏଇ ଯୋଉ ଏଡିଟିଂ ଉପରେ ନେଇକରି ମୁଁ ଆପଣମାନଙ୍କୁ ଯୋଉ କହୁଛି, ଭାବନ୍ତୁ ନାହିଁ ଯେ ଏଇଟା ଏଜୁକେସନ ନୁହଁ। ଆଜିକା ସମୟରେ ଇଏ ବି ଗୋଟିଏ ଏଜୁକେସନ। ସମସ୍ତଙ୍କୁ ଦରକାର, ସ୍କିଲ୍ ଦରକାର, ଆଉ ଯାହା ପାଖରେ ସ୍କିଲ୍ ଅଛି ସେ ବହୁତ ଆଗକୁ ଯିବ। ତ ଚାଲନ୍ତୁ, ଆପଣମାନେ ଯାହା କୁହନ୍ତୁ ବା ନ କୁହନ୍ତୁ, ଏଇ ସ୍କିଲ୍ଟାକୁ ମୁଁ ଆପଣଙ୍କୁ ଶିଖେଇବି। ଏଇଭଳି ସ୍କିଲ୍ ଥିଲେ ଆପଣମାନେ ବହୁତ ଆଗକୁ ଯାଇପାରିବେ। ଚାହେ ଆପଣ ୟୁଟ୍ୟୁବ୍ ଚ୍ୟାନେଲଟି ଯଦି ଖୋଲିବେ, ତାହେଲେ ଯଥେଷ୍ଟ ଅର୍ଣ୍ଣିଂ ମଧ୍ୟ କରିପାରିବେ। ତ ଚାଲନ୍ତୁ, କେମିତି ଆପଣ କାହାଣୀ ଭିଡ଼ିଓ ଏଡିଟିଂ କରିବେ ମୁଁ ଶିଖାଉଛି। ତ ଚାଲନ୍ତୁ, ବର୍ତ୍ତମାନ କ'ଣ କରିବା? ପ୍ରଥମେ କାଇନ୍ ମାଷ୍ଟରକୁ ଯିବା। ଏଠି ଦେଖୁଛନ୍ତି କାଇନ୍ ମାଷ୍ଟର। ମୁଁ କାଇନ୍ ମାଷ୍ଟରକୁ ଓପନ୍ କରିବାକୁ ଯାଉଛି। ତ ତାପରେ ଦେଖନ୍ତୁ, ଏଇଭଳି ଫାଷ୍ଟରେ ଆସୁଛି। ତାପରେ ଏଇଠିକି ଯିବା, ଓକେ। ତାପରେ ଏଇଠିକି ଯିବା। ତାପରେ 16:9, ଯୋଉଟାକି ୟୁଟ୍ୟୁବ ଭିଡ଼ିଓ ପାଇଁ ଫିଟ୍ କରେ, 16:9। ତାପରେ ନେକ୍ସଟ ଯୋଉଟା ଅଛି, ସେଇଟା ହେଉଛି ସର୍ଟ ଭିଡ଼ିଓ। ତ ଆମେ ଯିବା ବର୍ତ୍ତମାନ 16:9କୁ। ତ ତାପରେ କ'ଣ କରିବା ଦେଖନ୍ତୁ, ଗୋଟିଏ ନେଇଯିବା, କଲରଟେ ନେଇଯିବା, ଏଇ କଲରଟା ନେଇଯିବା, ଓକେ। ତ ଏଇ କଲରକୁ ନେଇକରି ଆକୁ ଟିକେ ଟାଇମ୍ ଲାଇନ୍ ବଢ଼େଇ ବଢ଼େଇ ଯିବା, ଓକେ। ତାକୁ ଏମିତି ପୁରା ଜୁମ୍ ଆଉଟ୍ କରିକିରି ପୁରା ଝିକି ଦେବା, ଜଲ୍ଦି ଜଲ୍ଦି ସିଏ ବଡ଼ ବା ଲମ୍ବା ହେଇଯିବ, ଓକେ। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ 21-24 ମିନିଟ୍ ହେଇଗଲା, ହଉ 25 ମିନିଟ୍ ହେଇଗଲା। ଏତିକି ହେଲା ପରେ ଆଉ ପୁଣି ଥରେ ଆକୁ ଏମିତି ଝିକିଦେବା, ତାପରେ ପୁରା ଲାଷ୍ଟକୁ ପଳେଇ ଯିବା, ଓକେ। ତ କେମିତି କରିବେ ଆପଣ ଶିଖନ୍ତୁ, ବହୁତ ବଢ଼ିଆ କାହାଣୀ ବି ଶିଖିବେ, କାହାଣୀଟେ ବି ଭଲ କାହାଣୀଟେ ନେଇ ଆସିଛି, ତା ସହିତ ଏଡିଟିଂ କେମିତି କରିବେ ଶିଖିବେ, ଓକେ। ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ କରିବା ପାଇଁ ଚାହୁଁଛନ୍ତି, ଧ୍ୟାନ ସହିତ ଶିଖନ୍ତୁ। ତ ବର୍ତ୍ତମାନ ମୁଁ କାହାଣୀ କହିବା ପାଇଁ ଯାଉଛି। ତ କେମିତି କାହାଣୀ କହିବେ? ତ ଦେଖନ୍ତୁ, ଏମିତି ଏତିକି ମୁଁ ଯାହା କହିଲି ଆପଣ ଜାଣିପାରିଥିବେ। ଏବେ ଆପଣ ରେଡି ହେଇଯାଆନ୍ତୁ, କାହାଣୀ ମୁଁ କହୁଛି। ଏମିତି ମୁଁ ଯେମିତି କହିବି ସେମିତି ଆପଣ ବି କହିବେ। ଆପଣ ମୋଟିଭେସନ କରନ୍ତୁ କିମ୍ବା କୌଣସି ବିଷୟରେ କୁହନ୍ତୁ କିମ୍ବା କୌଣସି ବି କାହାଣୀ ବି କୁହନ୍ତୁ। ମୁଁ କାହାଣୀ କହିକି ଦେଖାଉଛି, ଦେଖନ୍ତୁ। ପ୍ରଥମରେ ଏଠି ମାଇକ୍ ଚିହ୍ନଟେ ଅଛି, ମାଇକ୍ ଚିହ୍ନ ଉପରେ କ୍ଲିକ୍ କରିବା। ତାପରେ ମୁଁ କହି କହି ଚାଲିବି। ଦେଖନ୍ତୁ, ଥରେ ଦୁଇ ଭାଇ ସମୁଦ୍ର କୂଳରେ ଖେଳୁଥିଲେ। ହେଇଗଲା, ଏତିକି ହେଇଗଲା। ତାପରେ କ'ଣ କରିବା? ଏଇଠୁ ଟିକେ ବେକ୍ ଯାଇକରି ଆଉ ଥରେ ଓକେ କରିକି ଆଉ ଥରେ ମୁଁ ମାଇକ୍କୁ ଗଲି, ଆଉ କ୍ଲିକ୍ କରୁଛି। ଅଚାନକ ଦୁଇ ଭାଇ ମଧ୍ୟରେ ଯୁକ୍ତି ତର୍କ ଆରମ୍ଭ ହେଇଗଲା। ଗଲା। ତାପରେ ଦେଖନ୍ତୁ, ଆଉ ଟିକେ ବେକ୍ ଯିବା, ତାପରେ ଟିକ୍ ମାରିଦେବା। ପୁଣି ଥରେ ମାଇକ୍କୁ ଯିବା, କହିବା ଆରମ୍ଭ କରିବା। ବଡ଼ ଭାଇ ସାନ ଭାଇକୁ ପିଟିଲା। ହେଲା, ଗଲା। ତାପରେ ପୁଣି ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ପୁଣି ଆଉ କହିବା ଆରମ୍ଭ କରିବା। ଏହି ପିଟିବା କଥାକୁ ନେଇକିରି ସାନ ଭାଇ ସମୁଦ୍ର ବାଲି ଉପରେ ଲେଖିଲା ଯେ ମୋ ବଡ଼ ଭାଇ ମୋତେ ବାଡ଼େଇଲେ। କମ୍ପ୍ଲିଟ୍। ତ ତାପରେ ବ୍ୟାକ୍ ଯିବା, ଟିକ୍ ମାର୍କ ଦେବା। ତାପରେ ନେକ୍ସଟ, ଏହି ଘଟଣା ପରେ ଦୁଇ ଭାଇ ଘରକୁ ଫେରି ଆସିଲେ। କମ୍ପ୍ଲିଟ୍। ଓକେ, ନେକ୍ସଟ, ପୁଣି ଆଉ ଗୋଟିଏ ଦିନେ ସମୁଦ୍ରରେ ଖେଳୁ ଖେଳୁ ସାନ ଭାଇ ସମୁଦ୍ର ପାଣିରେ ବୁଡ଼ି ଯାଉଥିଲା। ବୁଝିଲେ? ତାପରେ ପୁଣି ବ୍ୟାକ୍ ଯିବା ଟିକେ ଜଷ୍ଟ। ତାପରେ କ'ଣ କରିବା ଦେଖନ୍ତୁ, ବଡ଼ ଭାଇ ସାନ ଭାଇକୁ ସମୁଦ୍ର ପାଣିରୁ ଟାଣି ଆଣି ଉଦ୍ଧାର କଲେ, ମାନେ ବଞ୍ଚାଇଲେ। ଓକେ, ତ ତାପରେ ଦେଖନ୍ତୁ, ଏହି ବଞ୍ଚାଇବା କଥାକୁ ନେଇ ସାନ ଭାଇ ସିଧା ପଥର ପାଖକୁ ଗଲେ। ପଥର ଉପରେ ଲେଖିଲେ ଯେ ବଡ଼ ଭାଇ ମୋତେ ପାଣିରୁ ଉଦ୍ଧାର କଲେ। ତାପରେ ବ୍ୟାକ୍, ଏହା ଦେଖି ବଡ଼ ଭାଇ ସାନ ଭାଇକୁ ପ୍ରଶ୍ନ କଲେ। ଓକେ, ତାପରେ ଟିକେ ବ୍ୟାକ୍ ଯିବା। ଓକେ, ମୁଁ ସେଦିନ ତତେ ବାଡ଼େଇବାରୁ ସମୁଦ୍ର ବାଲି ଉପରେ ଲେଖିଲୁ ଯେ ବଡ଼ ଭାଇ ମୋତେ ବାଡ଼େଇଲେ ବୋଲି। ଆଜି ମୁଁ ତତେ ପାଣିରେ ମରିଯାଉଥିବା ସମୟରେ ତତେ ଉଦ୍ଧାର କଲି ଯେ ତୁ ପଥର ଉପରେ କାହିଁକି ଲେଖିଲୁ ଯେ ବଡ଼ ଭାଇ ମୋତେ ମୃତ୍ୟୁରୁ ଉଦ୍ଧାର କଲେ ବୋଲି? ଦେଖିଲେ ତ? ତାପରେ କ'ଣ ହେଇଛି ଦେଖନ୍ତୁ, ଭୁଲ ହେଇଗଲା, ତେଣୁକି ଭୁଲଟାକୁ ମୁଁ କାଟି ଦେଉଛି। ଏଠି କେମିତି କଟାଯିବ? ଏଇ ଯେଉଁଟା ଭୁଲ ହେଲା ସେଇ ଅଂଶକୁ କ୍ଲିକ୍ କରିଦେବେ। ତାପରେ ଏପଟେ ଡିଲେଟ୍, ଲେଫ୍ଟ ସାଇଡ୍ ଦେଖୁଛନ୍ତି ଡିଲେଟ୍ ମାର୍କ ଆଇଲା, ତାକୁ କ୍ଲିକ୍ କରିବେ, ପୁଣି କହିବେ। ଓକେ, ତ ଚାଲନ୍ତୁ କହିବା ଆରମ୍ଭ କରିବା। ଓକେ, ଏଇ କଥାକୁ ଶୁଣି ସାନ ଭାଇ କହିଲା, ଭାଇ ସେଦିନ ତୁ ମୋତେ ବାଡ଼େଇଲୁ, ସେଇ କଥାକୁ ମୁଁ ବାଲିରେ ଏଇଥିପାଇଁ ଲେଖିଲି, ବାଲିରେ ଲେଖିଲେ ତାହା ଲିଭିଯିବ। ଓକେ, ତାପରେ ଟିକେ ବ୍ୟାକ୍ ଯାଇକିରି, ଆଜି ତୁ ମୋତେ ଉପକାର କଲୁ, ମୁଁ ପାଣିରେ ମରିଯାଉଥିଲି, ମୋତେ ଉଦ୍ଧାର କଲୁ, ଏଇ କଥାକୁ ମୁଁ ପଥର ଉପରେ ଲେଖିଛି, ଯାହାକି ଯୁଗ ଯୁଗ ପାଇଁ ରହିବ। ହେଲା, ବୁଝିପାରୁଥିବେ? ତ ପ୍ରିୟ ଦର୍ଶକ ବନ୍ଧୁ, ଏଇ ନୈତିକତା ଉପରେ ଆଧାରିତ କାହାଣୀରୁ ଆପଣମାନେ ଶିଖିଲେ କ'ଣ? ଯଦି ଆପଣଙ୍କ ସାନ ଭାଇ ହଉ କିମ୍ବା ଆପଣ ପଡ଼ୋଶୀ ହଉ, ଆପଣଙ୍କ ଯେକୌଣସି ସମ୍ପର୍କୀୟ କେହି ଜଣେ ହୁଅନ୍ତୁ, ଆପଣଙ୍କର ଅମଙ୍ଗଳ ଯଦି କରିଛନ୍ତି, ତାହାକୁ ଆପଣ ମାତ୍ର ମିନିଟେ ବା କେହି, ସରି, ଓକେ, ଟିକେ ଭୁଲ ହେଇଗଲା, ଆକୁ ଆମେ ଶୁଣିବା ବ୍ୟାକ୍ କରିକି, ଆଉ ଯୋଉଠୁ ଭୁଲ ହେଇଛି ତାକୁ କାଟିବା। ଏଇଟା ମୁଁ ଶିଖାଉଛି ଆପଣଙ୍କୁ, ଦେଖନ୍ତୁ।
ଅମଙ୍ଗଳ ଯଦି କରିଛନ୍ତି ତାହାକୁ ଆପଣ କଣ, ଯଦି ଆପଣଙ୍କ ସାନ ଭାଇ ହଉ କିମ୍ବା ଆପଣ ପଡ଼ୋଶୀ ହଉ, ଆପଣଙ୍କ ଯେକୌଣସି ସମ୍ପର୍କୀୟ କେହି ଜଣେ ହୁଅନ୍ତୁ, ଆପଣଙ୍କର ଅମଙ୍ଗଳ ଯଦି କରିଛନ୍ତି,
ହେଲା, କରିଛନ୍ତି, ତାପରେ ରାଇଟ୍ ସାଇଡ଼ର ଭୁଲ ରହିଛି, ତାକୁ ଆମେ ରିମୁଭ୍ କରିବା। ତ କେମିତି ରିମୁଭ୍ କରିବା? ତଳକୁ ଯିବା, କଇଁଚି କାହିଁ? ଏଠି ଅଛି କଇଁଚି। କଇଁଚିଟିକୁ କାଟିକିରି ଆମେ ଯେଉଁ ଆମର ରାଇଟ୍ ସାଇଡ଼୍ ରିମୁଭ୍ ହେବ ସେଇଟାକୁ ଆମେ ତା ସେକେଣ୍ଡ ଅପସନ୍ ଅଛି। ଓକେ, ତ ଟର୍ମ ଅଛି, ଟ୍ରିମ୍ ରାଇଟ୍ ସାଇଡ଼୍ ଅଛି, କ୍ଲିକ୍ କରିଦେଲି, ତ ସେଟ୍ ହେଇ ରହିଗଲା ସିଏ ଯେତିକି ଭୁଲ ଥିଲା। ଓକେ, ତ କ'ଣ ମୁଁ କହିଥିଲି ସେଇଟା ଶୁଣିକି ତାପରେ ତାକୁ ଯୋଡ଼ିକି କହିବା।
ସମ୍ପର୍କୀୟ କେହି ଜଣେ ହୁଅନ୍ତୁ, ଆପଣଙ୍କର ଅମଙ୍ଗଳ ଯଦି କରିଛନ୍ତି,
ତାହାକୁ ବେଶୀ ଦିନ ମନେ ରଖନ୍ତୁ ନାହିଁ। ହେଲା, ତାପରେ ଦେଖନ୍ତୁ, ଯଦି କେହି ଜଣେ ଆପଣଙ୍କର ମଙ୍ଗଳ କାମନା କରିଛନ୍ତି, ତାହେଲେ ସେଇ ବିଷୟକୁ ଯୁଗ ଯୁଗ ଧରି ମନେ ରଖନ୍ତୁ। ମନେ ରହିଲା? ତ ଚାଲନ୍ତୁ, ଯୋଉ ଯୋଡ଼ିଲି ସେଥି ଭିତରେ କ'ଣ ଭୁଲ ହେଇଛି କି ଶୁଣନ୍ତୁ।
ଜଣେ ହୁଅନ୍ତୁ, ଆପଣଙ୍କର ଅମଙ୍ଗଳ ଯଦି କରିଛନ୍ତି ତାହାକୁ ବେଶୀ ଦିନ ମନେ ରଖନ୍ତୁ ନାହିଁ। ଯଦି କେହି ଜଣେ ଆପଣଙ୍କର ମଙ୍ଗଳ କାମନା କରିଛନ୍ତି, ତାହେଲେ ସେଇ ବିଷୟକୁ ଯୁଗ ଯୁଗ ଧରି ମନେ ରଖନ୍ତୁ।
ଓକେ, ଏଇଠୁ ଆପଣମାନେ ଶିଖିଲେ କ'ଣ? ଏବେ ମୁଁ ଆପଣଙ୍କୁ ଏଇଟା ତ ଶିଖିବା କଥା ଅଲଗା, ଆପଣମାନେ ଶିଖିଲେ କ'ଣ? କେତେ ସୁନ୍ଦର ନୈତିକତା ଉପରେ, ମରାଲିଟି ଉପରେ ନେଇକି କାହାଣୀ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଏପଟୁ ଯେତିକି ବଳିଲା, ଯେଉଁ ଦେଖିବା ପାଇଁ ରେଡ୍ କଲର୍, ଏଇଟାକୁ ଆମେ କାଟିକି ରିମୁଭ୍ କରିଦେବା। ଓକେ, ତ ଏଇଟା କୋଉ ସାଇଡ୍ ଅଛି? ରାଇଟ୍ ସାଇଡ୍ ଅଛି। ରାଇଟ୍ ସାଇଡ୍ରେ ଯେତିକି ସବୁ ବଳିଛି ଆମେ ତାକୁ ଉଡ଼େଇଦେବା। ତ ସେଥିପାଇଁ ସେକେଣ୍ଡରେ ଅଛି, ଦେଖୁଛନ୍ତି ଅପସନ୍ ଟ୍ରିମ୍ ରାଇଟ୍, ତାକୁ ଆମେ କ୍ଲିକ୍ କରିଦେଲେ ସେ କଟିଗଲା। ତ ଟୋଟାଲ କେତେ ମିନିଟ୍? 2 ମିନିଟ୍ର ପ୍ଲସ୍ 2 ମିନିଟ୍ ପ୍ଲସ୍ ସେକେଣ୍ଡ ହେଲା। ଓକେ, ତ ଆକୁ ପୁରା ଟିକେ ଶୁଣି ଦିଅନ୍ତୁ କେମିତି କାହାଣୀ ଅଛି।
ଥରେ ଦୁଇ ଭାଇ ସମୁଦ୍ର କୂଳରେ ଖେଳୁଥିଲେ। ଅଚାନକ ଦୁଇ ଭାଇ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହେଇଗଲା। ବଡ଼ ଭାଇ ସାନ ଭାଇକୁ ପିଟିଲା। ଏହି ପିଟିବା କଥାକୁ ନେଇକିରି ସାନ ଭାଇ ସମୁଦ୍ର ବାଲି ଉପରେ ଲେଖିଲା ଯେ ମୋ ବଡ଼ ଭାଇ ମୋତେ ବାଡ଼େଇଲେ। ଏହି ଘଟଣା ପରେ ଦୁଇ ଭାଇ ଘରକୁ ଫେରି ଆସିଲେ। ପୁଣି ଆଉ ଗୋଟିଏ ଦିନେ ସମୁଦ୍ରରେ ଖେଳୁ ଖେଳୁ ସାନ ଭାଇ ସମୁଦ୍ର ପାଣିରେ ବୁଡ଼ି ଯାଉଥିଲା। ଯୁଗ ଯୁଗ ଧରି ମନେ ରଖନ୍ତୁ।
କମ୍ପ୍ଲିଟ୍। ତ ଆକୁ ଏବେ ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସପୋର୍ଟ କରିଦେବା। ଓକେ, ଏକ୍ସପୋର୍ଟ ମୁଁ କରୁଛି। ତ ଏକ୍ସପୋର୍ଟ କେମିତି କରିବେ? ଦେଖୁଛନ୍ତି, ସବା ଉପର ରାଇଟ୍ ସାଇଡ୍ କୋଣରେ ଅଛି ଗୋଟେ ଏରୋ, ତାକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆକୁ କେତେ ସାଇଜ୍ କରିବା? 720 ସାଇଜ୍କୁ ଆଣିବା। 720 ସାଇଜ୍ରେ ଆକୁ ଆମେ କ'ଣ କରିବା? ଏକ୍ସପୋର୍ଟ କରିବା। ଇଏ ବର୍ତ୍ତମାନ ଏକ୍ସପୋର୍ଟ ହେଉଛି। ତ ଦେଖୁଛନ୍ତି, ବର୍ତ୍ତମାନ ଇଏ ଏକ୍ସପୋର୍ଟ ହେବାର ଶେଷ ହେଇଗଲା। ଶେଷ ହେଲା ପରେ ନେକ୍ସଟ ଆମର କାମ, ବ୍ୟାକ୍ ଯିବା। ବ୍ୟାକ୍ ଯାଇକିରି ଆଉ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିବା। ସେଇଠି ହିଁ କ'ଣ 16:9। ଓକେ, ପୁଣି କ୍ଲିକ୍ କଲି। କ୍ଲିକ୍ କରିକିରି ତ ଏଠି ଦେଖିବାକୁ ପାଇବେ କାଇନ୍ ମାଷ୍ଟର ଅପସନ୍ ଅଛି, ସେଠିକି ଯିବା। ସେଇ ଯାହାକୁ ଆମେ ରେକର୍ଡ କରିଥିଲେ ତାକୁ ହିଁ ଆଣିବା। ତାକୁ ଆଣିକିରି ବର୍ତ୍ତମାନ ଏଇଠି ରଖିବା। ତ ଆମେ ଚାହିଁଲେ ଏଇଠି ଏକ୍ସପୋର୍ଟ ନ କରିଥିଲେ ବି ହେଇଥାନ୍ତା। ମୁଁ ଏଥିପାଇଁ କଲି, କାଳେ ଭୁଲ ଭାଲ ହେଇଗଲେ ପୁଣି ଥରେ ଆଗ ପଛ ହେଇଯିବ ସେଇ ଯୋଉ ଯାହା ସବୁ ଡାଇଲଗ କହିଛି। ସେଥିପାଇଁ ମୁଁ ଏକ୍ସପୋର୍ଟ କରିଦେଲି, ପୁରା ସିଏ ହେଇକି ରହିଗଲା, ଏଠି ଆଉ ଡିଷ୍ଟର୍ବାନ୍ସ କିଛି ଆସିବ ନାହିଁ। ତ ଦେଖନ୍ତୁ, ତ ଚାଲନ୍ତୁ ଆକୁ ଟିକେ ପ୍ଲେ କରିକି ଦେଖିବା ଟିକେ।
ଥରେ
ଓକେ, ତ ବେଶୀ ବେକ୍ ହେଇଯାଇଛି, ଆକୁ ଆମେ ରାଇଟ୍ ସାଇଡ଼୍ରେ ଉଡ଼େଇଦେବା। ରାଇଟ୍ ସାଇଡ଼୍ର ମାନେ ଡିଲିଟ୍ କରିଦେବା। ତ ସେଥିପାଇଁ ଫାଷ୍ଟ ଅପସନ୍ ଅଛି। ତ କ'ଣ କରିବାକୁ ପଡ଼ିବ? କଇଁଚିକୁ ଯିବା, କଇଁଚିକୁ ଯାଇକି ଉପରୁ କରିଦେବା। ତ ଇଏ ଷ୍ଟାର୍ଟିଂ ପୁରା ଫଟାଫଟ ଷ୍ଟାର୍ଟ ହେବ।
ଥରେ ଦୁଇ ଭାଇ ସମୁଦ୍ର କୂଳରେ ଖେଳୁଥିଲେ।
ହେଲା। ହେଲେ ଏବେ ଦେଖନ୍ତୁ, ଥରେ ଦୁଇ ଭାଇ ସମୁଦ୍ର କୂଳରେ ଖେଳୁଥିଲେ। ତାହେଲେ ଆମେ ଏବେ କ'ଣ କରିବା? ତାହେଲେ ସମୁଦ୍ର କୂଳରେ ଖେଳୁଥିବାର ଗୋଟେ ଇମେଜ ଆଣିବା। ତ ଇମେଜ କୋଉଠୁ ଆଣିବା? କପିରାଇଟ୍ ଦେବାର ସମ୍ଭାବନା ଅଛି, ମନ ଇଚ୍ଛା ଇମେଜ ଗୁଗଲରୁ ଆଣିବା। ତ ସେଇଟା ବି କହିବି ମୁଁ ଏଇ ଭିଡ଼ିଓ ପରେ ପରେ। ଓକେ, ପୁରା ଧ୍ୟାନ ସହିତ ଦେଖନ୍ତୁ। ତ ଆମେ ଇମେଜ ଗୁଡ଼ିକ ନେବା। ତ ଦେଖନ୍ତୁ, ଇମେଜ ନେବା ପାଇଁ କ'ଣ କରିବା ଯେ ପ୍ରଥମରେ ଆମେ ଯିବା ମିଡ଼ିଆକୁ। ମିଡ଼ିଆକୁ ଗଲା ପରେ ମୁଁ ଡାଉନଲୋଡ୍ କରି ରଖିଛି ଗୋଟେ ଜାଗାରେ, ଏଠି ଅଛି। ତ ସମୁଦ୍ର କୂଳରେ ଖେଳୁଥିବେ ଭାଇମାନଙ୍କୁ ଦେଖିବା କୋଉଠି ଖେଳୁଛନ୍ତି। ଏଠି ଖେଳୁଛନ୍ତି। ଓକେ, ସମୁଦ୍ର କୂଳରେ ଖେଳୁଛନ୍ତି। ତାପରେ ସମୁଦ୍ର ପାଣିରେ ବୁଡ଼ିଯିବା ଭଳି ଦୃଶ୍ୟ। ଓକେ, ତ ସରି, ଏଠି ନେବାନି, ଏଇଠିକି ନେଇଯିବା। କ'ଣ ଯେ ଟିକେ ତାପରେ କ'ଣ କରିବା? ହଁ, ତାପରେ କ'ଣ କରିବା? ଏଇ ଝଗଡ଼ା କଲା ଭଳି ଦୃଶ୍ୟଟାକୁ ନେଇଯିବା। ଓକେ, ତାପରେ କ'ଣ କରିବା? ଏ ବାଲିରେ ଲେଖିଲା ଭଳି ଦୃଶ୍ୟକୁ ନେଇଯିବା। ଓକେ, ତ ତାପରେ କ'ଣ କରିବା ଦେଖନ୍ତୁ, ଏତିକି ହେଲା ପରେ ପୁଣି ନେକ୍ସଟ ଆମେ କ'ଣ କରିବା? ପାଣିରେ ବୁଡ଼ି ଯାଉଥିବା ଭଳି ଆଗରୁ ନେଇଛେ। ଓକେ, ତ ନେଇଛେ। ତାପରେ କ'ଣ କରିବା? ଏଠି ଆଉ କାହାକୁ ରଖିଲେ ଫିଟ୍ କରିବ? କାହାଣୀ ହିସାବରେ ଆମେ ତାର ହିସାବରେ ଆମେ ତାକୁ ଫଟୋ ଗୁଡ଼ିକ ରଖି ରଖି ଯିବା, କିଏ କାହା ପରେ ରହିଲେ ଭଲ ଲାଗିବ। ଓକେ, ତ ଏଠି ଦେଖିବାକୁ ପାଇଛନ୍ତି ପାଣିରେ ଜଣେ ବୁଡ଼ି ବୁଡ଼ି ଯାଉଛି, ତାକୁ ଆଉ ଜଣେ ଏଠି କ'ଣ ପଥର ଲେଖୁଛି। ଓକେ, ଏତିକି ପର୍ଯ୍ୟନ୍ତ ରହିଲା। ଏତିକି ରହିଲା ପରେ ଆମେ ଆଗକୁ ଯିବା। ତ ଏଠି ଦେଖନ୍ତୁ, ମୁଁ ଏମିତି ରଖିଲି। ଓକେ, ଏଇଗୁଡ଼ିକୁ ଏମିତି ରଖିଲି। ତ କେମିତି ରଖିଲେ ଭଲ ହେବ? ଏଇଟା ଯେଉଁ ମୁଁ ରଖିଥିଲି, ଆକୁ ଆମେ କ'ଣ କରିବା? ଏଇ ଯେଉଁ ଡାଇଲଗ ଗୁଡ଼ିକ ଅଛି, ସେଇ ଡାଇଲଗ ଉପରେ କ୍ଲିକ୍ କରିଦେଇକିରି ଏଇଠିକି ଯିବା। କୋଉଠିକି? ଏଇ ଥ୍ରୀ ଡଟ୍କୁ ଯିବା। ଥ୍ରୀ ଡଟ୍କୁ ଯାଇକି ଆମେ ଲେୟର ପରେ ପରିଣତ କରିଦେବା। ଲେୟରରେ ପରିଣତ କରିଦେଲି। ଓକେ, ଲେୟରରେ ପରିଣତ କରିକିରି ଆମେ ଚାହିଁଲେ ଆଗତରାଟି କାହାଣୀ ହିସାବ ଧରିକି ଆମେ ରଖିପାରିଥାନ୍ତେ, କିନ୍ତୁ ମୁଁ ସେମିତି କଲିନି, ଆପଣ ଚାହିଁଲେ ସେମିତି ବି କରିପାରିବେ କାହାଣୀ ହିସାବକୁ ଧରିକିରି। ଓକେ, ଲେୟର ରଖିଦେଲି। ଲେୟର ରଖିଦେଇକିରି ଏଠି ବର୍ତ୍ତମାନ ଦେଖୁଛନ୍ତି, ଏଇଠି ଯେଉଁ ତାର ଫଟୋ ରହିଲା, ତା ଉପରେ ଏଇଠି ଡାଇଲଗଟା ରହିଲା। ଆକୁ ଆମେ କ'ଣ କରିବା? ଆକୁ ଆଣିକି ପୁରା ସାଇଡ୍ ଲୁଚେଇ ଦେବା। ଇଏ ରହିଲା, ତ କାହାଣୀ ଯେମିତି ରହିବା କଥା ସେମିତି ରହିଗଲା। ଓକେ, ନେକ୍ସଟ ଆମର କାମ କ'ଣ ଏବେ ଦେଖନ୍ତୁ।
ଥରେ ଦୁଇ ଭାଇ ସମୁଦ୍ର କୂଳରେ ଖେଳୁଥିଲେ।
ଓକେ, ଥରେ ଦୁଇ ଭାଇ ସମୁଦ୍ର କୂଳରେ ଖେଳୁଥିଲେ। ତାହେଲେ ଆକୁ ଟିକେ ଜୁମ୍ କରିଦେବା। ଓକେ, ତ ଦେଖନ୍ତୁ, ଏମିତିକି ଜୁମ୍ କରିଦେଲି, ଜୁମ୍ କରିଦେଲି। ତ ଜୁମ୍ କରିଦେଇକିରି ଆମେ ଯିବା ପ୍ଲେ।
ଥରେ ଦୁଇ ଭାଇ ସମୁଦ୍ର କୂଳରେ ଖେଳୁଥିଲେ।
ଦେଖିଲେ? ତାପରେ କ'ଣ କରିବା? ଏଇଠି ଦେଖିବାକୁ ପାଇପାରୁଛନ୍ତି, ଆକୁ ଟିକେ ଟାଇମ୍ ଲାଇନ୍ ବଢ଼େଇ ଦେବା। ବଢ଼େଇ ଦେଇକିରି ଏଇଠୁ ଗୋଟେ ଇଫେକ୍ଟ ଦେଇଦେବା। ଓକେ, ଖେଳୁଥିବେ, ଖେଳୁଥିଲେ, ଖେଳୁଥିଲା ପରେ ଏଠି ଗୋଟେ ଇଫେକ୍ଟ ଏମିତି ଦେଲେ ଭଲ ଲାଗିବ। ଓକେ, ଏମିତି ଭଲ ଲାଗିବ। ତାପରେ
ଅଚାନକ ଦୁଇ ଭାଇ ମଧ୍ୟରେ
ଦୁଇ ଭାଇ ମଧ୍ୟରେ କ'ଣ ହେଲା? ଯୁକ୍ତି ହେଲା। ହେଲା, ଯୁକ୍ତି ହେଲା। ଏଠି ହିଁ ପିଟିବା ସିନ୍, ଏଠି ହିଁ ସବୁ କିଛି ମୁଁ ରଖିଛି।
ଯୁକ୍ତି ତର୍କ ଆରମ୍ଭ ହେଇଗଲା। ବଡ଼ ଭାଇ ସାନ ଭାଇକୁ ପିଟିଲା। ଏହି ପିଟିବା କଥାକୁ ନେଇକିରି
ହେଲା। ତ ତାପରେ ଦେଖନ୍ତୁ, ଏଠିକି ପୁଣି ଥରେ କ୍ଲିକ୍ କରିକି ପୁଣି ଗୋଟେ ଇଫେକ୍ଟ ଥୋଇଦେବା, ବଢ଼ିଆ ଲାଗିବ। ସେ ଇଫେକ୍ଟ ବୋଧ ହୁଏ ଆକୁ ଦେଲେ ଭଲ ଲାଗିବ ନା କ'ଣ? ନା, ଏଇଟା ମୋତେ ଖାସ୍ ଲାଗିଲାନି। ଆକୁ ଦେଲେ ଭଲ ଲାଗିବ ନା, ଇଏ ବି ଏତେ ଖାସ୍ ଲାଗିଲାନି। ତ ଏଇଠିକି ଯିବା, ଦେଖିଦେବା କ'ଣ ହେଉଛି।
ଏ ପିଟିବା କଥାକୁ ନେଇକିରି ସାନ ଭାଇ
ଇଏ ବଢ଼ିଆ ଲାଗିଲା। ଓକେ, ଆକୁ ଏମିତି ବଢ଼େଇ ଦେଲେ ତ ଦେଖନ୍ତୁ।
କଥାକୁ ନେଇକିରି ସାନ ଭାଇ ସମୁଦ୍ର ବାଲି ଉପରେ ଲେଖିଲା ଯେ ମୋ ବଡ଼ ଭାଇ ମତେ ବାଡ଼େଇଲେ। ଏହି ଘଟଣା ପରେ ଦୁଇ ଭାଇ ଘରକୁ ଫେରି ଆସିଲେ।
ତ ଦୁଇ ଭାଇ ଘରକୁ ଫେରି ଆସିଲେ। ତ ଆପଣ ଚାହିଁଲେ ଫଟୋ କୁଆଡ଼େ ଗୋଟେ ଦୁଇ ଭାଇ ମିଶିକି ଯାଉଥିବା ଫଟୋଟେ ବି ଟାଣି ଆଣିପାରିବେ। ଓକେ, ମୁଁ ଆଣିନି, ବୁଝାଉଛି କେବଳ।
ଆଉ ଗୋଟିଏ ଦିନେ ସମୁଦ୍ରରେ ଖେଳୁ ଖେଳୁ
ଓକେ, ସମୁଦ୍ରରେ ଖେଳୁ ଖେଳୁ ସେଠି କ୍ଲିକ୍ କରିଦେବା। କ୍ଲିକ୍ କରିକି ଆମେ ଗୋଟେ ଭଲ ଇଫେକ୍ଟ ନେଇଯିବା। ଯାହା ବି ହଉ, ଆପଣଙ୍କୁ ସୁଟ୍ କଲା ଭଳି ଇଫେକ୍ଟ ନେବେ। ମୁଁ ସୁଟ୍ କରୁ ଆଉ ନ କରୁ, ସେଇଟାକୁ ଧରିକି ମୁଁ ନେଉଛି। ଓକେ, ତ ଚାଲନ୍ତୁ।
ସମୁଦ୍ରରେ ଖେଳୁ ଖେଳୁ ସାନ ଭାଇ ସମୁଦ୍ର ପାଣିରେ ବୁଡ଼ି ଯାଉଥିଲା। ବଡ଼ ଭାଇ ସାନ ଭାଇକୁ ସମୁଦ୍ର ପାଣିରୁ ଟାଣି ଆଣି
ଓକେ, ପୁଣି ଟିକେ ଲମ୍ବା କରିଦେବା। ତାପରେ ଏଇଟା ବି ଇଫେକ୍ଟ ଦେଇଦେବା, ଭଲ ଲାଗିବ। ତ ଇଫେକ୍ଟଟା କ'ଣ ଦେଲେ ଭଲ ଲାଗିବ? ମୁଁ ଯାହା ବି ଦେଇଦେଲି ଇଫେକ୍ଟ। ଓକେ, ତ ଆପଣ ନିଜ ଇଚ୍ଛା ମୁତାବକ କାହାଣୀକୁ ଧରିକି ଆପଣ ଇଫେକ୍ଟ ଦେଇଦେବେ।
ସିଧା ପଥର ପାଖକୁ ଗଲେ। ପଥର ଉପରେ ଲେଖିଲେ ଯେ ବଡ଼ ଭାଇ ମତେ ପାଣିରୁ ଉଦ୍ଧାର କଲେ। ଏହା ଦେଖି ବଡ଼ ଭାଇ ସାନ ଭାଇକୁ ପ୍ରଶ୍ନ କଲେ।
ଓକେ, ତ ଏଠି ମଧ୍ୟ ଆମେ ଟାଇମ୍ ଲାଇନ୍ ଟିକେ ବଢ଼େଇ ଦେଇପାରିବା। ଟାଇମ୍ ଲାଇନ୍ ବଢ଼େଇ ଦେଇକିରି କ'ଣ କରିବା? ଇଫେକ୍ଟ ନେଇପାରିବା।
ବଡ଼ ଭାଇ ସାନ ଭାଇକୁ ପ୍ରଶ୍ନ କଲେ, ମୁଁ ସେଦିନ ତତେ ବାଡ଼େଇବାରୁ
ଏଠି ଆପଣ ଚାହିଁଲେ ଦୁଇ ମାନେ ଚାଇଲ୍ଡ, ଟୁ ଚାଇଲ୍ଡ, ଦୁଇ ବାଳକ କଥା ହେଉଥିବା ସିନ୍ଟାକୁ ଭାଇ ଆକାରରେ ଗୋଟେ ଫଟୋ ଭଳି ଆଣିକି ଥୋଇପାରିବେ ଏଠି। ଓକେ, ତାପରେ
ମତେ ଉଦ୍ଧାର କଲେ ଯେ ତୁ ପଥର ଉପରେ କାହିଁକି ଲେଖିଲୁ ଯେ ବଡ଼ ଭାଇ ମତେ ମୃତ୍ୟୁରୁ ଉଦ୍ଧାର କଲେ ବୋଲି? ଏଇ କଥାକୁ ଶୁଣି ସାନ ଭାଇ କହିଲା, ଭାଇ
ଓକେ, ଏଇ କଥାକୁ ନେଇ ସାନ ଭାଇ କହିଲା, କ'ଣ କହିଲା?
କଲୁ, ମୁଁ ପାଣିରେ ମରି ଯାଉଥିଲି, ମତେ ଉଦ୍ଧାର କଲୁ। ଏଇ କଥାକୁ ମୁଁ ପଥର ଉପରେ ଲେଖିଛି, ଯାହାକି ଯୁଗ ଯୁଗ ପାଇଁ
ଏଇ କଥାକୁ ମୁଁ ପଥର ଉପରେ ଲେଖିଛି। ତ ଆମେ ପଥର ଉପରେ ଲେଖିଛି, ତ ପଥର ଉପରେ କୋଉଠି ଲେଖିଛି? ଓକେ, ଏଇଠି ଦେଖିବାକୁ ପାଇପାରୁଛନ୍ତି, ପଥର ଉପରେ ଲେଖୁଛି, ଏଠି ବି ଲେଖିଛି। ଓକେ, ତ ଯିବା।
କି ଯୁଗ ଯୁଗ ପାଇଁ ରହିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇ ନୈତିକତା ଉପରେ ଆଧାରିତ କାହାଣୀରୁ ଆପଣମାନେ ଶିଖିଲେ କଣ? ଯଦି ଆପଣଙ୍କ ସାନ ଭାଇ ହଉ କିମ୍ବା ଆପଣ
ଓକେ, ତ ଏଠି ଏଇଭଳି ଯେଉଁ ଆସିଲା ଫଟୋ ଗୁଡ଼ିକ, ଏଇ ଫଟୋ ଗୁଡ଼ିକୁ ଆପଣ ମୁଁ କେମିତି ଇଫେକ୍ଟ ଦେବେ ତାହା କହିଲି। ତ ଆକୁ ଆପଣ କ'ଣ କରିପାରିବେ? ଆହୁରି ଏଠି ଫଟୋ ଟିକେ ଲଗେଇ ଦେଇପାରିବେ। ମୁଁ ଫଟୋ ଆଉ ଟିକେ ଲଗେଇ ଦେଉଛି କେତେଟା। ଓକେ, ଲଗେଇଦେଲି, ଆଉ ଏଇଟାର ଆବଶ୍ୟକ ହିଁ ନାହିଁ, ଗଲା। ତ ଏବେ ନେକ୍ସଟ କାମ ଆମର କ'ଣ? ନେକ୍ସଟ କାମ ହେଉଛି କ'ଣ? ଏଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବା। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେଉଁଠୁ ପାଇବେ? ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣ କେଉଁଠି ପାଇବେ? ଆପଣ ମନ ଇଚ୍ଛା ଯଦି କାଇନ୍ ମାଷ୍ଟରରୁ ଯଦି ନେବେ, ତାହେଲେ କପିରାଇଟ୍ ଆପଣଙ୍କୁ ମିଳିବ, ଅଯଥାରେ ହେଇଯିବ ଆପଣଙ୍କ ପରିଶ୍ରମ, କପିରାଇଟ୍ ଆସିଯିବ। ଆପଣଙ୍କ ପାଇଁ ଏବେ ବର୍ତ୍ତମାନ ଫ୍ରି ଆପ୍ଲିକେସନ୍ ଗୋଟେ ବାହାରି ଯାଇଛି, ଯାହାକି ୟୁଟ୍ୟୁବ୍ ନିଜେ ବାହାର କରିଛି। ୟୁଟ୍ୟୁବ୍, ମୁଁ ସେହି ୟୁଟ୍ୟୁବ୍ ଆପ୍ଲିକେସନ୍ ଯାହାଦ୍ୱାରା କି ଏଡିଟିଂ କରା, ସେଠି ଯାହା ମ୍ୟୁଜିକ୍ ଥିଲା ତାକୁ ମୁଁ ନେଇ ଆସିଛି। କ'ଣ ତାକୁ ମୁଁ ସେଭ୍ କରି ରଖିଛି। ଓକେ, ସେଇଠୁ ମୁଁ ଏଠି ବ୍ୟାକଗ୍ରାଉଣ୍ଡରେ ୟୁଜ୍ କରିବି। ତ କେମିତି ୟୁଜ୍ କରିବି? ତ ଦେଖନ୍ତୁ, ଏଠି ମ୍ୟୁଜିକ୍ ଯେଉଁ ଅଛି, ମ୍ୟୁଜିକ୍କୁ କ୍ଲିକ୍ କରିବି, ତାପରେ ପୁରା ତଳକୁ ଯିବି, ତ ଫୋଲ୍ଡରକୁ ଯିବି। ଫୋଲ୍ଡର ଗଲେ ହିଁ ମୁଁ ଜାଣିପାରିବି କେଉଁଠି ଅଛି। ଡାଉନଲୋଡ଼କୁ ଗଲି, ଡାଉନଲୋଡ଼ରେ ତାହା ଅଛି। ଓକେ, ତ ଡାଉନଲୋଡ଼ ଅଛି, କେଉଁଠି ଅଛି ଖୋଜିକି କାଢ଼ିବାକୁ ପଡ଼ିବ ସେଠି। ଓକେ, ଏଇ ମ୍ୟୁଜିକଟା ନେଇଯିବା, ଫିଟ୍ କରିପାରେ। ଏଇଟାକୁ ମୁଁ ଚୁଜ୍ କଲି। ତାପରେ ଦେଖନ୍ତୁ, ଏବେ ଏଇଟା ମ୍ୟୁଜିକ୍ ଦେଖିବାକୁ ପାଇପାରୁଛନ୍ତି, ଏଇ ଗ୍ରୀନ୍ ଗ୍ରୀନ୍ କଲର୍। ତାର ଟିକେ ସାଉଣ୍ଡ କମେଇଦେବା। ଓକେ, ତ ସାଉଣ୍ଡ କମେଇଦେଲେ କାହାଣୀ କହିବାର ଶୁଭାଯିବ। ସେଥିପାଇଁ ମାଇକ୍ ଦେଖୁଛନ୍ତି, ଏଇଠି ଗୋଟେ ମାଇକ୍ ଚିହ୍ନ ଅଛି, ତାକୁ କ୍ଲିକ୍ କଲି। ତାକୁ କ୍ଲିକ୍ କରିକି ଆକୁ କମେଇଦେବା, ତାକୁ କାହାଣୀ ଶୁଭିଲା ଭଳି।
ଥରେ ଦୁଇ ଭାଇ ସମୁଦ୍ର କୂଳରେ ଖେଳୁଥିଲେ।
ବେଶୀ ହେଇଯାଉଛି ନାଇଁ କି? ଆଉ କମେଇଦେବା, ଆଉ ଟିକେ କମେଇଦେବା।
ସମୁଦ୍ର କୂଳରେ ଖେଳୁଥିଲେ। ଅଚାନକ ଦୁଇ ଭାଇ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହେଇଗଲା। ବଡ଼ ଭାଇ ସାନ ଭାଇକୁ ପିଟିଲା। ଏହି ପିଟିବା
ତ ତାପରେ ଦେଖନ୍ତୁ, ଏଇ ଯୋଉ ଏପଟେ ଯଦି ସପୋଜ ଆପଣଙ୍କର ମ୍ୟୁଜିକଟା କମ୍ ଅଛି, ସର୍ଟ ଅଛି, ତାହେଲେ ଆପଣ ଡୁପ୍ଲିକେଟ୍ କରିକିରି ଟାଣି ପାରିବେ। ଓକେ, ତ କିନ୍ତୁ ଏଇ କାହାଣୀକୁ ଧରିକି ମ୍ୟୁଜିକଟା ବହୁତ ଲମ୍ବା ପର୍ଯ୍ୟନ୍ତ ଅଛି। ଯଦି ଲମ୍ବା ନାହିଁ, ସର୍ଟ ହେଇଯାଉଛି, ତାହେଲେ ଆପଣ ଡୁପ୍ଲିକେଟ୍ କାଢ଼ିକି ମଧ୍ୟ ତାକୁ ଯୋଡ଼ିକି ଲମ୍ବା କରିପାରିବେ। ଓକେ, ତ ବର୍ତ୍ତମାନ ଯେତିକି ବଳି ଯାଇଛି ତାକୁ ଆମେ କ'ଣ କରିବା? କଇଁଚିକୁ ଯାଇକିରି ଆମେ ତାକୁ ସେକେଣ୍ଡ ଅପସନ୍ ଟ୍ରିମ୍ ରାଇଟ୍କୁ ଆମେ କ୍ଲିକ୍ କରିବା। ଓକେ, ତ ତାପରେ ଦେଖନ୍ତୁ, ଏଠି ଆପଣ ଚାହିଁଲେ ଯାହା କାହାଣୀ କୁହାଯାଉଛି ସେଇ କାହାଣୀକୁ ଆପଣ ଲେଖି ଲେଖି ଚାଲିପାରିବେ। ଓକେ, ଯେମିତି ଦେଖନ୍ତୁ, ଓଡ଼ିଆରେ ମୁଁ ଲେଖୁଛି, ଥରେ ଦୁଇ ଭାଇ, ଓକେ, ଦୁଇ ଭାଇ କୋଉଠି? ସମୁଦ୍ର କୂଳରେ ଖେଳୁଥିଲେ। ଓକେ, ଏମିତି ଆପଣ ଯାହା କୁହାଗଲା ସେଇଟାକୁ ଆପଣ ଏଠି ଚାହିଁଲେ ତାର ଡାଇଲଗଟା ବା ସ୍କ୍ରିପ୍ଟ ଗୁଡ଼ିକୁ ଆପଣ ଏଠି ଲେଖିପାରିବେ। ଲେଟର ରାଇଟିଂ ଅପସନକୁ ଯିବା। ଓକେ, ଏମିତି ଯିବା। ତାପରେ ଆକୁ ଟିକେ ଟାଇମ୍ ଲାଇନ୍ ବଢ଼େଇଦେବା। ତ ଚାଲନ୍ତୁ, ଆକୁ ଟିକେ ଝିକିଦେବା ଆଗକୁ। ଓକେ, ଏମିତି ଆଗକୁ ଟିକେ ଝିକିଦେଲି।
ଥରେ ଦୁଇ ଭାଇ ସମୁଦ୍ର କୂଳରେ ଖେଳୁଥିଲେ।
ଓକେ, ଖେଳୁଥିଲେ। ଖେଳୁଥିଲା ପରେ ଏଠି ବଳିଗଲା। ତାପରେ ଆକୁ ଆପଣ ରାଇଟକୁ କାଟିବେ। କାଟିକିରି ଆହୁରି ଯାହା ଲେଖିବାର ଅଛି କ'ଣ?
ଅଚାନକ ଦୁଇ ଭାଇ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହେଇଗଲା।
ହେଲା, ମୁଁ ଯେମିତି ଲେଖିଲି ଏଇଟାକୁ, ଅଚାନକ ଦୁଇ ଭାଇ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହେଇଗଲା। ଏମିତି କରି କରି ଆପଣ ଚାହିଁଲେ ଲେଖି ଲେଖି ଯାଇପାରିବେ ଆଉ କାହାଣୀର ଟାଇଟେଲ ମଧ୍ୟ ଲେଖିକି ଯାଇପାରିବେ। ଓକେ, ତ ନିଶ୍ଚିତ ଆପଣଙ୍କୁ ହେଲ୍ପ ମିଳିଥିବ। କିନ୍ତୁ ଏହିଭଳି ଏଡିଟିଂ ଭିଡ଼ିଓ ଓଡ଼ିଆରେ କେହି ବି ଶିଖଉନାହାନ୍ତି। କାହିଁକି ଜାଣିଛନ୍ତି? ଆପଣ ୟୁଟ୍ୟୁବ୍ ଚ୍ୟାନେଲ ନ କରନ୍ତୁ ଏଇ କାରଣରୁ। ଆପଣ ଦେଖିଥିବେ, ଯେତେ ସବୁ ଏଡିଟିଂ ବା ବିଭିନ୍ନ ୟୁଟ୍ୟୁବ୍ ଟିପ୍ସ ଦେଉଥିବେ, ସେମାନେ କେବେ ଏମିତି ବିଷୟ କହିବେନି। ଆପଣଙ୍କୁ ଭୁଆଁ ବୁଲେଇବେ, କେମିତି ୟୁଟ୍ୟୁବ୍ ଚ୍ୟାନେଲ ଖୋଲାଯିବ କହିକିରି ଆପଣଙ୍କୁ ଲମ୍ବା ଲମ୍ବା କରି ଇଆଡ଼ୁ ସିଆଡ଼ୁ ବୁଲେଇ ପକେଇକିରି ଆଣିବେ। ସେତିକି ହିଁ ଶିଖେଇବେ। ଆପଣ ଡେଭଲପ୍ କରିବା ପାଇଁ କହିବେ ନାହିଁ। ୟୁଟ୍ୟୁବରେ ଜଲ୍ଦି ଜଲ୍ଦି ଡେଭଲପ୍ କରନ୍ତୁ, ଗ୍ରୋଥ୍ କରନ୍ତୁ, ପଇସା ଦୁଇ ପଇସା ପାଆନ୍ତୁ, ଏମିତି କହିବେନି ସେମାନେ। ବରଂ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କରିକି ଟାଇମ୍ ୱେଷ୍ଟ କରିଦେବେ ଆଉ ସେମାନେ ଭ୍ୟୁ ନେବେ ଆଉ ରୋଜଗାର ସେମାନେ କରିବେ। ଆଉ ଆପଣ ଯେଉଁ ରୋଜଗାର କରୁନାହାନ୍ତି, ଆପଣ ଚାହୁଁଛନ୍ତି ସେମାନେ ନ କରନ୍ତୁ ବୋଲି, ଏଇଟା ମନେ ରଖନ୍ତୁ। କିନ୍ତୁ ଏଠି ମୁଁ ଯାହା ଶିଖେଇଲି ପରଫେକ୍ଟ ଭିଡ଼ିଓ, ଏଇଭଳି ଆପଣ ଯଦି କଲେ ତାହେଲେ ଜାଣନ୍ତୁ ଆପଣ ଗୋଟେ ଭଲ ୟୁଟ୍ୟୁବର ହେଇପାରିବେ। ଏବେ ଯେଉଁମାନେ ମୋଟିଭେସନ୍ କହୁଥିବେ, ଯେଉଁମାନେ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଟିପ୍ସ ଦେଉଥିବେ, ଏହି ଭିଡ଼ିଓ ଯଦି ଦେଖୁଥିବେ, ସେମାନେ ମୁଣ୍ଡ ଧରି ବସିବେ, କ'ଣ ସାର୍ ଶିଖେଇ ଦେଉଛନ୍ତି ଏଇଟା ବୋଲି। କିନ୍ତୁ ମୁଁ ଶିଖେଇବି, ଶିଖେଇବି, ସମସ୍ତଙ୍କୁ ଶିଖେଇବି। ଓକେ, ବ୍ୟସ୍ତ ହେବା ଦରକାର ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଥାନ୍ତୁ। ଏହିଭଳି ଭିଡ଼ିଓ ଏଡିଟିଂ ଉପରେ ଭିଡ଼ିଓ ମୋର ଆଉ ଗୋଟେ ଚ୍ୟାନେଲ ଅଛି, ସେଠି ମୁଁ ବହୁତ ପରିମାଣରେ ନେଇ ଆସୁଛି। ସେଇଟା ଚ୍ୟାନେଲର ନାମ ଏଠି ଦେଖୁଛନ୍ତି, ମାଇ ଟେକ୍ ଫର୍ you. ଏଇ ଚ୍ୟାନେଲରେ ମୁଁ ଏଡିଟିଂ ଭିଡ଼ିଓ ପ୍ରବଳ ମୁଁ ନେଇ ଆସିବି ଆଗକୁ। କେମିତି ଏଡିଟିଂ କରିବେ, ୟୁଟ୍ୟୁବରେ କେମିତି ଜଲ୍ଦି ଜଲ୍ଦି ଗ୍ରୋଥ କରିପାରିବେ, ପୁରା ହାର୍ଟଲି କହିବି ଆପଣଙ୍କୁ। କେବେ ବି କପଟ ଛଳ କରିବି ନାହିଁ ଅନ୍ୟମାନଙ୍କ ଭଳି। ମୁଁ କପଟ ଛଳ ଯଦି କରୁଥାନ୍ତି, ତାହେଲେ ଏଇଭଳି ଏଡିଟିଂ କରିବା, ଏମିତି କାହାଣୀ କହିବା କିମ୍ବା ମୋଟିଭେସନ କହିବାର ଟ୍ରିକ୍ ଗୁଡ଼ିକ ଆପଣଙ୍କୁ ଦେଇନଥାନ୍ତି। ଅନ୍ୟମାନେ କେହି ଦେବେନି। ଯାଆନ୍ତୁ, ଯେତେ ବଡ଼ ବଡ଼ ଓଡ଼ିଆର ଯେତେ ସବୁ ୟୁଟ୍ୟୁବ ଚ୍ୟାନେଲ ଅଛି, ସର୍ଚ୍ଚ କରନ୍ତୁ, ଯେଉଁମାନେ ୟୁଟ୍ୟୁବରେ କେମିତି ଗ୍ରୋଥ କରା ଶିଖାଉଛନ୍ତି, ସେମାନେ ଦେଇନଥିବେ। ଦେଖିବେ କେବଳ ଥମ୍ବନେଲ୍ କେମିତି କରିବା। ଆରେ ଭାଇ, ଏଡିଟିଂ କରିବା ଆଗ ଭିଡ଼ିଓ ବନେଇବା ସୁବିଧା ବାଟ ବତେଇଲା ପରେ ଥମ୍ବନେଲ୍ କଥା କହିଲେ ହେବ। ଏଇଟା ଚିନ୍ତା କରନ୍ତୁ, ମୁଁ ଆପଣଙ୍କୁ କହିଛି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ ରଖିଥାନ୍ତୁ। ଏବେ ହିଁ ଯାଆନ୍ତୁ, କେମିତି ଭିଡ଼ିଓ ଏଡିଟିଂ କରାଯିବ ଯେ ୟୁଟ୍ୟୁବ ଦ୍ୱାରା ଆସିଥିବା ସେହି ନୂଆ ଏଡିଟିଂ ସଫ୍ଟୱେର ବା ଆପ୍ଲିକେସନ ଦ୍ୱାରା କେମିତି ଏଡିଟିଂ କରାଯିବ, ସେଇ ଭିଡ଼ିଓ ଦେଖନ୍ତୁ। ତାର ଡିସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଛି, ଦେଖିଦେବେ। ଓକେ, ଆଉ ସେଇ ଆପ୍ଲିକେସନ ଫ୍ରିଲି ଆପଣ କ'ଣ ପ୍ଲେ ଷ୍ଟୋରରୁ ମଧ୍ୟ ଡାଉନଲୋଡ୍ କରିପାରିବେ। ଓକେ, ତ ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ଆକୁ ବର୍ତ୍ତମାନ ଆମେ କ'ଣ କରିବା ଯେ ସେଭ୍ କରିବା ଗ୍ୟାଲେରୀକୁ। ତ ଆମକୁ 720କୁ ଆସିବା। 720କୁ ଆସିକିରି ଆକୁ ଗ୍ୟାଲେରୀରେ ସେଭ୍ କରିବା। ସେଭିଂ ଚାଲିଛି, ସେଭିଂ ହେଉଛି। ତ ଫ୍ରେଣ୍ଡସ୍, ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଏକ୍ସପୋର୍ଟ ହେଇଗଲା। ଆକୁ ଟିକେ ଜଷ୍ଟ ଦେଖିଦେବା, ଟ୍ରାଏ କରିବା କେମିତି ହେଇଛି।
ଥରେ ଦୁଇ ଭାଇ ସମୁଦ୍ର କୂଳରେ ଖେଳୁଥିଲେ। ଅଚାନକ ଦୁଇ ଭାଇ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହେଇଗଲା ସମୁଦ୍ର ପାଣିରେ।
ଓକେ, ଏଇ କାହାଣୀଟା କହିବା ସମୟରେ ସାଇଡ୍ରେ ଯାହା କୁହାହଉଛି ସେଇଟା ଲେଖା ବାହାରୁଥିବ, ଡିଜାଇନ ଡିଜାଇନ କେମିତି ଲାଗନ୍ତା? ମୁଁ ଏଠି ଲେଖିଲି ନାହିଁ, ଟାଇମ୍ ଟେକଅପ୍ ହେଇଯିବ। ଜଷ୍ଟ ଟିକେ ଜଷ୍ଟ ଶିଖେଇଦେଲି ଷ୍ଟାର୍ଟିଂରେ। ଓକେ, ସେମିତି ଲେଖା ବାହାରୁଥିବ ତ ଦେଖିବା ଲୋକକୁ କେମିତି ଲାଗନ୍ତା? ତ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାଉ ଯାଉ ମୁଁ ଇମ୍ପୋର୍ଟାଣ୍ଟ କଥାଟିଏ କହିବାକୁ ଚାହୁଁଛି। ଏଇଟା ହେଉଛି ଆପଣଙ୍କର ଏଜୁକେସନ୍ ଚ୍ୟାନେଲ୍। ଏଇଠି ମୁଁ ଇଂଲିଶ, ମ୍ୟାଥମେଟିକ୍ସ, ହିଷ୍ଟ୍ରି ବିଭିନ୍ନ ଉପରେ ନେଇକରି ପଢ଼େଇ ଆସୁଅଛି। ତ ଠିକ୍ ଅଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପାଠ ପଢ଼ିବାର ଅଛି, ଏହି ଚ୍ୟାନେଲରେ ରୁହନ୍ତୁ। ଆଉ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କାହାଣୀ ଭଳି, ମୋଟିଭେସନ୍ ଭଳି କିମ୍ବା ନିଜେ କିଛି ପାଠ ପଢ଼ିବା ପାଇଁ ଯଦି ଚାହୁଁଛନ୍ତି, ନିଜର କ୍ରିଏଟିଭିଟି ଦେଖିବା ପାଇଁ ଚାହୁଁଛନ୍ତି, ସ୍କିଲ୍ ଦେଖିବାକୁ ଚାହୁଁଛନ୍ତି, ଷ୍ଟୁଡେଣ୍ଟସ୍ ହେଲେ ମଧ୍ୟ ସେଇ ଚ୍ୟାନେଲକୁ ଯାଆନ୍ତୁ ଆଉ ସେଠି ଶିଖନ୍ତୁ ଭିଡ଼ିଓ ଏଡିଟିଂ ଏବଂ ନିଜେ ମଧ୍ୟ ସ୍କିଲ୍, ନିଜର ଭିତରେ ଥିବା ଲୁଚି ରହିଥିବା ସେଇ ଅନ୍ତର୍ନିହିତ ଗୁଣଟାକୁ ବାହାରକୁ ଦେଖାନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ।